ନମସ୍କାର। ଅତିଥିବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠି ସାମ୍ନାରେ ଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଏ ଶାରଳା ଦାସଙ୍କ ଆମକୁ ଯେଉଁ ସମ୍ମାନରେ ସମ୍ମାନିତ କରୁଛନ୍ତି, ମୁଁ ଧନ୍ୟବାଦ ନ ଦେଇକି ରହିପାରୁନି। କାରଣ ଶାରଳା ଦାସଙ୍କର ବିଷୟରେ ଆମେ ସମସ୍ତେ ଜାଣିଛେ, ସେ ମାନେ କେତେ ମାନେ ଆମ ଓଡ଼ିଶା ପାଇଁକି, ଆମ କଳିଙ୍ଗ ପାଇଁକି ସେ କ'ଣ କରିଛନ୍ତି ଆଉ କ'ଣ ନାହିଁ, ତାଙ୍କ ବିଷୟରେ କହିବା ତ ମାନେ ଆମ ଭଳିଆ ମାନେ ସନ୍ତାନଙ୍କ ଠାରୁ ବହୁତ କମ୍ ହେଇଯିବ। ସୋ ମୁଁ ଧନ୍ୟବାଦ ଦେବି ଅଶୋକ ବାବୁଙ୍କୁ, ଯାହା ହଉ ଏତେ ବଡ଼ ଇନିସିଏଟିଭ୍ ନେଇକରି କରୁଛନ୍ତି ଏଇଟାକୁ। ଖୁସି ଲାଗିଲା କି ଯେଉଁ କଳିଙ୍ଗ କନ୍ୟା ଝିଅମାନଙ୍କୁ ନେଇକରି ଯେଉଁମାନଙ୍କୁ ଆଜି ଷ୍ଟେଜକୁ ଡାକିକିରି କିଛି କ'ଣ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ବୋଧେ, ଅଡ଼ିସନ୍ ଫଡ଼ିସନ୍, ବଟ୍ ମୁଁ ଗୋଟେ କଳିଙ୍ଗ, ସରି, Miss and Mrs Kalinga Queen କରୁଛି। ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, କଳିଙ୍ଗ କୁଇନ୍ର ପେଜ୍ରେ ଯାଇକି ଦେଖନ୍ତୁ। ଆଉ ୱେବସାଇଟ୍ ବି ତାର ଅଛି, ଅମ୍ବିକା ଫାଉଣ୍ଡେସନ୍ ତାର ୱେବସାଇଟ୍ www.com। ତ ତା ଦେହରେ ଟିକେ ଦେଖିକି ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ଷ୍ଟେଟ୍ ଲେବୁଲର ବିୟୁଟି ଫ୍ୟାସନ୍ ଶୋ। ଯେଉଁମାନେ ବି ଆମର ଅଲରେଡ଼ି କ'ଣ ସେଇଟା ଜୟପୁର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁରର ସବୁଆଡ଼ୁ ପିଲା ଆସୁଛନ୍ତି। ଏବେ ଭୁବନେଶ୍ୱର ଅଡ଼ିସନ୍ ଲାଷ୍ଟ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଟାଇମ୍ ନେଇଗଲି, ଯେଉଁମାନେ ନାଇଁ, କଳିଙ୍ଗ କୁଇନ୍ ମାନେ ମିସ୍ ଆଣ୍ଡ ମିସେସ୍ ଦୁଇ ଜଣ। ତ ଆରଥରକ ମିସେସ୍ ଭୁବନେଶ୍ୱରୀ କରିଥିଲି, ଯିଏକି ମୁନମୁନ ସିଂ ହେଇଥିଲେ, ୱିନର ହେଇଥିଲେ। ସେ ଏ ବର୍ଷ ଯାଏଁ ମରିସସ୍ରେ ୱିନର ହେଇକି ଆସିଛନ୍ତି। ମିସ୍ ଆଣ୍ଡ, ସରି, ସେ ହୋଇଛନ୍ତି ମିସେସ୍ ଇଣ୍ଡିଆ, ମିସେସ୍ ଇଣ୍ଡିଆ ହେଇକିରି ଆସିଛନ୍ତି, ୟୁନିଭର୍ସ ହେଇକି ଆସିଛନ୍ତି। ସୋ ଏଇଟା ମୁଁ ବି ରିକ୍ୱେଷ୍ଟ କରିବି, ଏଠି ଯେଉଁ ଭଉଣୀମାନେ ଅଛନ୍ତି କି କ'ଣ ପାର୍ଟିସିପେଟ୍ କରିବାକୁ ଚାହୁଁଥିବେ, ସେମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ପାର୍ଟିସିପେଟ୍ କରିବେ। ମୁଁ ଏତିକି କହିବି କି ମାନେ ଜଗତସିଂହପୁର ମାଟିରେ ଏତେ ମାନେ ବୀରପୁତ୍ର ବୀରକନ୍ୟା ମାନେ ଅଛନ୍ତି, ତାକୁ ନେଇକିରି ଆମେ ଯେଉଁ ଏଇ ଯେଉଁ ପ୍ରମୋସନଟା ମାନେ ଅଶୋକ ବାବୁ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଆଉ ମୋତେ ବହୁତ ଖୁସି ଲାଗିଲା, ମୁଁ ଆଜି ଏଇ ଷ୍ଟେଜରେ ମୋତେ ଛିଡ଼ା କରିପାରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। କାରଣ ମୋ ଜନ୍ମସ୍ଥାନ ହେଲା ଜଗତସିଂହପୁର ମାଟି। କୋଉଠି କିଏ ଜାଣିନଥିବେ, କାରଣ ମୋ ମ୍ୟାରେଜ୍ ହେଇଗଲା ପରେ ମୁଁ ଆଉ ପୁରା ଗାଁ ସହିତ ବହୁତ ଟଚ୍ରେ, କମ୍ ଟଚ୍ରେ ଅଛି କହିବା ଏଇଟା ଗୋଟେ ଦୁଃଖର ବିଷୟ, କହିପାରିବିନି। ବଟ୍ ମୁଁ କିନ୍ତୁ ଯାହା ବି ହଉ, ମୁଁ ପୁରା ହୃଦୟରୁ ମୁଁ ପୁରା ଧନ୍ୟବାଦ ଦେଉଛି କି ମୁଁ ଜଗତସିଂହପୁର ଶାରଳା ମାଙ୍କ ମାନେ ପୀଠରୁ ମୁଁ ଜନ୍ମ ପୁରା। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଆମ ଜନ୍ମଭୂମିରେ ଆପଣ ଜନ୍ମ ହେଇଛନ୍ତି, ବୀରକନ୍ୟା ଆପଣ, କଳିଙ୍ଗ କନ୍ୟା ଆପଣ। ଧନ୍ୟବାଦ। ମୁଁ ଡକ୍ଟର ଶିବସୁନ୍ଦର ସ୍ୱାଇଁଙ୍କୁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଆସି ତାଙ୍କର।